Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଗ୍ଲୋଇଂ ଫେସ୍ ପ୍ୟାକ୍ ନେଇକି ଆସିଛି। ଏବେ ଯେଉଁ ଆମର ସିଜନ୍ ଚାଲିଛି, ମାନେ ଶୀତ ଦିନ ସରି ସରି ଆସୁଛି, ଖରା ଦିନର ଏଣ୍ଟ୍ରି ହେଉଛି, ତ ଏଇ ଯେଉଁ ସମୟଟା ଥାଏ, ଆମ ସ୍କିନ୍ ବହୁତ ହି ଡ୍ରାଏ ଲାଗେ, ଶୁଖିଲା ଶୁଖିଲା ହେଇଯାଏ, ବହୁତ ହି ମାନେ ବେଜାନ ଟାଇପ୍ର ଲାଗେ। ତେଣୁକରି ଆଜି ଗୋଟେ ବଢ଼ିଆ ଫେସ୍ ପ୍ୟାକ୍ ଆପଣଙ୍କୁ କହିବି, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ଜମା ବି ଡ୍ରାଏ ହେବନି, ପୁରା ଗ୍ଲୋଇଂ ରହିବ। ଆଉ ଯଦି ଆପଣଙ୍କର ଦାଗ ଫାଗ ଥାଏ, ସେଇଟା ମଧ୍ୟ ରିଡ୍ୟୁସ୍ ହେବ। ତାହେଲେ ଚାଲନ୍ତୁ, ଏଇଟା କେମିତି ବନା ହୁଏ ମୁଁ ଆପଣଙ୍କୁ କହୁଛି। ଏଇଠି ମୁଁ ପ୍ରଥମରେ ନେଉଛି ଅରେଞ୍ଜ ପିଲ୍ ପାଉଡ଼ର। ଆପଣଙ୍କୁ ଆରାମସେ ମାର୍କେଟରେ ଅରେଞ୍ଜ ପିଲ୍ ପାଉଡ଼ର ମିଳିଯିବ, ନାଇଁ ତ ଆପଣ କମଳା ଚୋପାକୁ ଆଣିକି ଶୁଖେଇକି ଗୁଣ୍ଡ ମଧ୍ୟ କରିପାରିବେ। ଏଇଟା ମୁଁ ଘରେ ବନେଇଛି। ତାପରେ ମୁଁ ଏଠି ହାଫ୍ ସ୍ପୁନ୍ ନେଉଛି ଚାଉଳ ଗୁଣ୍ଡ। ଏଠି ମୁଁ ନେଉଛି ହାଫ୍ ସ୍ପୁନ୍ କସ୍ତୁରୀ ହଳଦୀ। ତାପରେ ମୁଁ ଏଠି ଦେଉଛି କର୍ଡ଼। ଆପଣ କର୍ଡ଼ ଦେଇପାରିବେ, ନହେଲେ ମିଲ୍କ ମଧ୍ୟ ଦେଇପାରିବେ। ଯେଉଁମାନଙ୍କର ଅତ୍ୟଧିକ ଡ୍ରାଏ ସ୍କିନ୍, ସେମାନେ ଏଠି ମୁଁ କହିବି ମିଲ୍କ ଦିଅନ୍ତୁ। ତାପରେ ଆମେ ଏଇଟାକୁ ବଢ଼ିଆ ସେ ମିଶାଇଦେବା। ଆମର ଅରେଞ୍ଜ ପିଲ୍ ପାଉଡ଼ରରେ ଭିଟାମିନ୍ ସି ଥାଏ, ଯେଉଁଟାକି ଆମ ସ୍କିନ୍କୁ ଗ୍ଲୋଇଂ କରିବାରେ ସାହାଯ୍ୟ କରିଥାଏ, ଦାଗ ଦୂର କରିବାରେ ସାହାଯ୍ୟ କରିଥାଏ। ଆଉ ଚାଉଳ ଗୁଣ୍ଡ ଆମ ସ୍କିନ୍ ପାଇଁ ବହୁତ ହି ବଢ଼ିଆ ହେଇଥାଏ। ଆମ ସ୍କିନ୍କୁ ଲାଇଟର, ବ୍ରାଇଟର କରିଥାଏ, ଆମ ସ୍କିନ୍ରୁ ଡେଡ୍ ସ୍କିନ୍କୁ ମଧ୍ୟ ବାହାର କରିଥାଏ। ଆଉ ଆମେ ଏଥିରେ ପକେଇଲେ କର୍ଡ଼। କର୍ଡ଼ ଆମ ସ୍କିନ୍କୁ ମାନେ ମୁଲାୟମ କରିଥାଏ, ଗ୍ଲୋଇଂ କରିଥାଏ ଆଉ ଟିକେ ବ୍ରାଇଟନେସ୍ ମଧ୍ୟ ଆଡ଼୍ କରିଥାଏ। ଆଉ କସ୍ତୁରୀ ହଳଦୀ ଆଣ୍ଟିବ୍ୟାକ୍ଟେରିଆଲ ହୋଇଥାଏ, ଯେଉଁଟାକି ଆମର ପିମ୍ପଲକୁ ଆସିବାକୁ ଦେଇନଥାଏ, ପିମ୍ପଲର ଦାଗ ମଧ୍ୟ ଦୂର କରିଥାଏ। ଯଦି ଆପଣଙ୍କର ନର୍ମାଲ ସ୍କିନ୍ ଅଛି, ଆପଣ ଏଠି ରୋଜ୍ ୱାଟର ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ଏବେ ଯେଉଁ ସମୟ ଚାଲିଛି, ମାନେ ଯେମିତିକି ଖରା ଆସୁଛି, ଶୀତ ଯାଉଛି, ତ ସ୍କିନ୍ ବହୁତ ଡ୍ରାଏ ଲାଗେ। ମାନେ ଆପଣଙ୍କର ଅଏଲି ସ୍କିନ୍ ହେଇଥିଲେ ମଧ୍ୟ ବହୁତ ଡ୍ରାଏ ଲାଗିଥାଏ। ତେଣୁକରି ଆପଣ ଦହି କିମ୍ବା କ୍ଷୀରରେ ବନାନ୍ତୁ। ଆଉ ଆପଣ ଏଇଟା ପୁରା ଆପଣଙ୍କର ହୋଲ୍ ବଡ଼ିରେ ମଧ୍ୟ ଲଗେଇ ପାରିବେ। ଆମେ ଏଠି ଯେଉଁ ଅରୁଆ ଚାଉଳର ଗୁଣ୍ଡଟା ଦେଇଛେ, ସେଟା କେବଳ ଆମେ ସ୍କ୍ରବିଂ ପାଇଁ ଦେଇଛେ। ଆମେ ଯେତେବେଳେ ଏଇଟାକୁ ଭଲସେ ଲଗେଇକି ସ୍କ୍ରବ୍ କରିକି କାଢ଼ିଦେବା, ଆମର ଡେଡ୍ ସ୍କିନ୍ ସବୁ ବାହାରିଯିବ। ଯଦି ଆପଣଙ୍କର ଅରୁଆ ଚାଉଳ ପାଖରେ ନାହିଁ, ଗୁଣ୍ଡ ନାହିଁ, ତାହେଲେ ଆପଣ କେବଳ ଅରେଞ୍ଜ ପିଲ୍ ପାଉଡ଼ର, ଦହି ଆଉ କସ୍ତୁରୀ ହଳଦୀକୁ ନେଇକି ମଧ୍ୟ ବନେଇ ପାରିବେ। ତ ଏଠି ରେଡ଼ି ହେଇଯାଇଛି ଫେସ୍ ପ୍ୟାକ୍ଟି। ଆଉ ଏଟାକୁ ଆପଣ ପ୍ରଥମେ ମୁହଁକୁ ଧୋଇ ଦିଅନ୍ତୁ। ମୁଁ ଏଠି ହାତ ସଫା କରିଦେଇଥିଲି। ତାପରେ ଆପଣ ଆପ୍ଲାଏ କରିଦେବେ ଭଲ ଭାବରେ। 1ରୁ 2 ମିନିଟ୍ ମସାଜ କରିକି ଏମିତି 20 ମିନିଟ୍ ଛାଡ଼ିଦେବେ। 20 ମିନିଟ୍ ଛାଡ଼ି ସାରିଲା ପରେ ଆପଣ ଫେସ୍କୁ ଭଲ ଭାବରେ ଉଷୁମ ପାଣିରେ ଧୋଇବେ। ନର୍ମାଲ ଥଣ୍ଡା ପାଣି ଧୋଇବେନି, ଟିକିଏ ଉଷୁମ ପାଣି ହେଇଥିବ, ସେଥିରେ ଧୋଇବେ। ଦେଖିବେ, ଆପଣଙ୍କର ବହୁତ ହି ବଢ଼ିଆ ରେଜଲ୍ଟ ପାଇବେ ଆପଣ। ପୁରା ଗରମ ପାଣି ଧୋଇଲେ ଆପଣଙ୍କ ସ୍କିନ୍ ଡ୍ରାଏ ହେଇଯିବ। ଟିକେ ଉଷୁମ ପାଣିରେ ଆପଣ ଧୋଇବେ। ତ ଏବେ ମୁଁ ଏଇଟାକୁ ଧୋଇକି ମଧ୍ୟ ଆପଣଙ୍କୁ ଦେଖାଉଛି। ମୁଁ ଏଠି ଧୋଇକି ପଳେଇ ଆସିଛି, କାରଣ ମୋତେ ରଖିବାକୁ ସମୟ ନାହିଁ। ତେଣୁକରି ଆପଣ ଦେଖିପାରୁଥିବେ, ମୁଁ 1ରୁ 2 ମିନିଟ୍ ମସାଜ କରିଥିଲି, ତଥାପି ମୋର ସ୍କିନ୍ କେତେ ବଢ଼ିଆ ଦେଖାଯାଉଛି। ତ ନିହାତି ଭାବେ ଏଇ ଫେସ୍ ପ୍ୟାକ୍କୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ଯେଉଁମାନଙ୍କର ବହୁତ ହି ଡଲ୍ ହେଇଯାଇଛି ସ୍କିନ୍, ବହୁତ ହି ଟ୍ୟାନ୍ ହେଇଯାଇଛି, ସେମାନଙ୍କ ପାଇଁ ବି ଏଇଟା ବହୁତ ହି ବଢ଼ିଆ କାମ ଦେବ। ତାହେଲେ ନିହାତି ଭାବେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ ଦେବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।